ଏ କି ହସ ବା ଏ।
ପାଟି ବନ୍ଦ କରିଦେ।
କିଏ କରିଛି ତମ ଦି ଜଣ ଭିତରୁ?
ନା, ମୁଁ ନୁହଁ,
କିଏ ତା ଜୀବନରେ ଭଲ ସେ ଗୋଟେ ଗୋଲ ଠିକ ସେ କରିପାରିବ?
ସିଏ କରିଛନ୍ତି।
ତୁ କହୁଛୁ ସିଏ କରିଛି, ମୁଁ ଜାଣିନି। ହେଁ, ତା ଖାଲି କରେଇ ହିଁ ଆସେ, ତା କରି ଆସେନି ତାକୁ।
ମମି ମୋର ପ୍ରକୃତରେ
ଭଉଣୀ କେତେ କଷ୍ଟରେ କରୁଛି, ସିଏ ବଡ଼ ବଡ଼ ପାଟି ମେଲା କରି ହାଇ ମାରୁଛି। କଣ ଆଇଛ?
Hi friends, Jay Jagannath, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆଜି ହେଉଛି ରଜର ସଜବାଜ, କାଲି ହେଉଛି ରଜ, ପହିଲି ରଜ। ତ ମାନେ ଆକ୍ଚୁଆଲି ଆମର ବହୁତ ସାରା ପ୍ରୋଗ୍ରାମ୍ ଥିଲା ଏମିତି ରଜରେ ସବୁ ଇଏ କରିକିରି ମନ୍ଦିର ଫନ୍ଦିର ଯିବା ପାଇଁ। ସେ ଗାଁରେ ଜଣଙ୍କର ଆକ୍ଚୁଆଲି ଛୁତିକିଆ ହେଇଯାଇଛି, ତ ସେଥିପାଇଁ କିଛି ମାନେ ପୂଜାପୂଜି ଆଉ ତ ହେବନି, କିନ୍ତୁ ଯାହା ନର୍ମାଲ ସେଲିବ୍ରେସନ୍ ରଜର, ତ ନର୍ମାଲ ଯେମିତି ଖାଇବା ପିଇବା ମଜାମସ୍ତି ସବୁ କିଛି ହେବ। ତ ଆଜି ଯେହେତୁ ରଜର ସଜବାଜ, ତ ସିଏ ତ ପଳେଇଛନ୍ତି, ଆଉ ସଜବାଜ ବା କ'ଣ, ଟିକେ ଆଉ ଟିକେ ପରେ ଯାହା ସବୁ ରହିଲା ଟିକେ ଚୁଡ଼ି ଫୁଡ଼ି ହେଇଗଲା ଆଉ ନେଲ୍ ପଲିସ୍ ଏମିତି ସବୁ ଟିକେ ଲଗେଇବା, ତାପରେ ଏମିତି ଟିକେ ସଜବାଜ ସବୁ ହେବା, ତାପରେ ମାମୁନି ବି ସବୁ ଲଗେଇବା ଲଗି କରିବା। ଆଉ ଗୁଡ଼ିଆକୁ ମୁଁ ଆପଣମାନଙ୍କୁ ଦେଖାଉଛି, ତାର ତ ଏଥରକ ରଜ ହବାର ନାହିଁ, କାରଣ ତାର ଯାଁ ଚୁଟି ପଡ଼ିନି, ତ ତାର ରଜ ହେଇପାରିବନି। ତଥାପି ଆଜି ମାମୁନି ତାକୁ ପୁରା ଠିକିରି କରିକିରି କଳା ଫଳା ସବୁ ଲଗେଇ ଦେଇଛନ୍ତି। ସେ ତାର ବସିକିରି ବି ମାମୁନି ତାକୁ ଧରିକି ଟିଭି ଦେଖୁଛନ୍ତି। ତ ମୁଁ ଏବେ ଯାଉଛି ରୋଷେଇ କରିବି। ତ ରୋଷେଇ କ'ଣ, ଆଜି ସକାଳୁ ବହୁତ କାମ ଥିଲା, ଯେଉଁଠି ଯାହା ଜିନିଷ ଥିଲା ତାକୁ ସବୁ ସାଇଜ୍ କରି ରଖାହେଲା, ଯାହା ସବୁ ଥିଲା ତାକୁ ସବୁ ଡଷ୍ଟବିନ୍ ପୋଛାପୋଛି ସବୁ ସରିଲା କାମ। ଏବେ ଯାଉଛି ଯିବି ରୋଷେଇ କରିବି, ସିଏ ତ ନାହାନ୍ତି। ଆଉ ପରଦିନ ଯେଉଁ ଘାଣ୍ଟ ଥିଲା ତାକୁ ଟିକେ ଯାଉଛି ଗରମ କରିନେବି, ତାକୁ ଫ୍ରାଏ ମାରିଦେବି। ମାମୁନି ତ ମଙ୍ଗଳବାର ଆଇଁଷ ଖାଆନ୍ତି, ମାମୁନି ଖାଇନେବେ। ଆଉ ମୁଁ ପଖାଳ ପତ୍ରକୋବି ଭଜା କାଲିଠୁ ରଖିଥିଲି, ପତ୍ରକୋବି ଭଜା ଆଳୁ ଟିକେ ସିଝେଇଛି, ଆଳୁ ଟିକେ ଭର୍ତ୍ତା କରିଦେବି, ଖାଇଦେବି। ତ ସିଏ ଆସିଲେ ଦେଖିବା ଆଗକୁ ସବୁ ପ୍ଲାନ୍ କ'ଣ ହେଉଛି। ତ ଏବେ ଯାଉଛି କ'ଣ ରୋଷେଇ ହେଉଛି ଆପଣମାନଙ୍କୁ ଦେଖାଉଛି। ତାପରେ ରଜ ପାଇଁ କାଲିକି ପିଠା ଯେହେତୁ ସକାଳେ ଆମର କରିବି, ତା ପାଇଁ ଯାଉଛି ଏବେ ବିରି ଚାଉଳ ବତୁରେଇବି। ଏଠି ଏବେ ଆମର ଭାତ ବସିଛି, ଆଉ ଯେଉଁ କହୁଥିଲି ଘାଣ୍ଟ ଥିଲା ବୋଲି, ତ ଏଇଟା ହେଉଛି ଘାଣ୍ଟ ଚିଙ୍ଗୁଡ଼ି ଡାଲମା ଯେଉଁ ସେଦିନ ହେଇଥିଲା, ଆଉ ପତ୍ରକୋବି ବି ଭଜା ଅଛି, ତାକୁ ସବୁ ଇଏ କରିନେବା। ତ ଚାଲନ୍ତୁ ଯାହା ବାକି ରୋଷେଇ ଅଛି ସାରିଦେବା। ତ ଏଠି ଏବେ ଚାଉଳ ସବୁ ଥୁଆ ହେଇଛି, ତ ମୁଁ ଯାଉଛି ଏବେ ବିରି ଆଉ ଚାଉଳ ସବୁ ବତୁରେଇ ନେବି। ତ ଏବେ ଖାଇବା ପିଇବା ସରିଲା, ଆଉ ଖାଇବା ପିଇବା ସାରିକିରି ଯାଉଛି ଟିକେ ନେଲ୍ ପଲିସ୍ ଲଗେଇବି। ଆଉ ମେହେନ୍ଦି ଫେହେନ୍ଦି ତ କରି ଆସେନି, କିନ୍ତୁ ଆମେ ମାମୁନିର ମୋର ଭାବିଛୁ ରାତିକି ଅଠ କରିକିରି ଯାହା ଯେମିତି ଟିକେ ମେହେନ୍ଦି କରିବୁ। ଏବେ କଲେ କ'ଣ ହେବ ନା, ଗୁଡ଼ିଆ ଯେହେତୁ ଶୋଇନି, ତ ଗୁଡ଼ିଆକୁ ଧରିବା ପାଇଁ ପଡ଼ିବ। ତ ଗୁଡ଼ିଆକୁ ଧରିଲା ମାନେ ତ ମେହେନ୍ଦି ସେ ଆଉ କିଛି ରଖିବନି କି ତାକୁ ଧରି ବି ହେବନି। ତ ରାତିରେ ଗୁଡ଼ିଆ ଶୋଇପଡ଼ିଲେ ଆମେ ପ୍ଲାନ୍ କରିଛୁ ମେହେନ୍ଦି ଫେହେନ୍ଦି କରିବାର। ତ ଏବେ ଯାଉଛି ନେଲ୍ ପଲିସ୍ ଲଗେଇବି। ଆଉ ମୁଁ ଆପଣମାନଙ୍କୁ ଗୁଡ଼ିଆକୁ ଦେଖୁଛି ଯେଉଁ ଭଳିଆ ବାଳୁଙ୍ଗା ହେଉଛି, ମାମୁନି କହୁଛି ଆଉ କିଛି ଦିନ ଗଲେ ମୋର ଏ ଗୋଡ଼ଟା ବୋଧେ ହୁଗୁଳି ପଡ଼ିବ। ଏଠି ବି ମାମୁନି ଗୁଡ଼ିଆକୁ ଧରିକିରି ବସିଛନ୍ତି। ଗୁଡୁଲୁ ଗୁଡୁଲୁ ତ ଛଜ କଲେଇ ଦବୁନୁ କି ନିଜେ ଛଜ ହବୁନୁ, ଖାଲି ଝୁଲିବି ସେ କୋଲଟାରେ ବସିକିରି। ସକାଳୁ ଗାଧୁଆ ପାଧୁଆ ସଇଲା, ତମେ ଧରିଥିଲ, ମୁଁ ତାପରେ ସେଇଠୁ ଝୁଲେଇଲି କିଛି ସମୟ, ସେଇଠୁ ଗଲା ରୋଷେଇବାସ ହେଲା। ତାପରେ ପୁଣି ଆମେ ଜଷ୍ଟ ଖାଇକିରି ଏବେ ଆସିଲୁ, ପୁଣି ବସି ଝୁଲା ଆରମ୍ଭ ହେଲା। ଜମା ତ ତଲେ ଛଉନାହାନ୍ତି ଗୁଦୁଲୁ ରାଣୀ। ଆଉ ମାମୁନି, ତମର ଗୁଡୁଲୁକୁ ନେଇ ଏକ୍ସପିରିଏନ୍ସ କ'ଣ କୁହ?
ଛୁଆ ଧରିବାର ଫାଷ୍ଟ ଏକ୍ସପିରିଏନ୍ସ।
ସିଏ ପୁଣି ଗୁଡୁଲୁ ଭଳିଆ ବାଲୁଙ୍ଗୁ ପିଲାକୁ ପୁଣି ନୁହଁ। ଗୁଡୁଲୁ କ'ଣ ଭଲ ପିଲାଟା? ଗୁଡୁଲୁ ବାଲୁଙ୍ଗୁ ପିଲାଟା ଟି।
ଭାଇ କହିଲେ ଆଗୁଆ ଶିଖିଛ।
ଗୁଡୁଲୁ ବାଲୁଙ୍ଗୁ ନୁହଁ? ହେବ ମୋ ଝିଅ ତ ବାଳୁଙ୍ଗା ପିଲା ଲୋ, ଅମିଷା ବାଲୁଙ୍ଗି ପିଲା ଲୋ, ମୁଁ କଣ କଲିବି ଲୋ ଅମିଷା, ଅମିଷା ବାଲୁଙ୍ଗୁ ପିଲା ଲୋ ଅମିଷା। ତ ଏଠି ଏବେ ନେଲ୍ ପଲିସ୍ ସବୁ ନେଇ ଆସିଛି, ତ ଆଉ ଏଇ ଦୁଇଟା କଲର୍ ହିଁ ଲଗେଇବି। ତ ଏଇଟା ରିମୁଭର, ତ ଚାଲନ୍ତୁ ଇଏ କରିକି ନେଲ୍ ପଲିସ୍ ଲଗେଇବା। ଏବେ ନେଲ୍ ପଲିସ୍ ଯେଉଁ ଲଗେଇଥିଲି ତାକୁ ଏବେ ରିମୁଭରରେ ରିମୁଭ୍ କରିଦେଲି ସବୁ। ତ ଚାଲନ୍ତୁ ଆଗ ଚୁଡ଼ି ଭାବିଲି, ଚୁଡ଼ି ଯାଉଛି, ନୂଆ ଚୁଡ଼ି ଅଛି, ତ ଚୁଡ଼ି ଚେଞ୍ଜ କରିଦେବା। ଚୁଡ଼ି ଚେଞ୍ଜ କରିସାରିଲା ପରେ ତାପରେ ନେଲ୍ ପଲିସ୍ ଲଗେଇବା। ଆଉ ମୁଁ ଲଗେଇ ସାରିଲେ ତାପରେ ମାମୁନି ଲଗେଇବା ଲଗେଇ କରିବେ, ମୁଁ ଗୁଡ଼ିଆକୁ ଧରିବି। ଆଉ ଗୁଡ଼ିଆ ତ ମୋର ଯେଉଁ ହଇରାଣ କରୁଛି, ମୁଁ କ'ଣ କରିବି, ଟିକେ ଟିକେ ନିଦ ମାଡ଼ୁଛି, ହେଲେ ଶୋଉନାହାନ୍ତି। ଏଇଆଟି ଗୁଡ଼ିଆ, ମୋ ଗୁଡ଼ିଆ ଆଲ ଗଛ ଛଜ ହବନି, ଲଜ କରିବନି, ଲଜ କରିବନି ଗୁଡ଼ିଆ। ଯାବେ ଓମିଷା ଢୋମିଷା।
ଉମିଜା ଏଠି ଏବେ ନେଲ୍ ପଲିସ୍ ଲଗାଉଥିଲୁ ଆଉ ମାମୁନି ଗୁଡ଼ିଆକୁ ଧରିଛି। ମାମୁନି ତ ଏଯାଏ ଲଗେଇ ନାହାନ୍ତି କିଛି, ମୁଁ ଲଗେଇ ସାରିଲାଣି। ଆକ୍ଚୁଆଲି ଏବେ ସିଏ ଲଗେଇଥାନ୍ତେ, ମୁଁ ଗୁଡ଼ିଆକୁ ଧରିଥାନ୍ତି। ତ ଦିଦି ଆସିଲେ ଫ୍ୟାନ୍ ସଫା କରିବା ପାଇଁ। ଆକ୍ଚୁଆଲି ସେ କହିଥିଲେ କାଲି ସକାଳେ ଆସିକିରି ସଫା କରି ଝାଡ଼ୁ ପୋଛା ଲଗେଇଥାନ୍ତେ, କିନ୍ତୁ କହିଲେ କାଲି ସକାଳୁ ଟାଇମ୍ ହେବନି, ତ ଏବେ ମୁଁ ଫ୍ୟାନ୍ ସଫା କରିଦେଉଛି। ତ ଦୁଇଟା ଫ୍ୟାନ୍ ଅଲରେଡ଼ି ଡାଇନିଂରେ ସଫା କରିସାରିଲେଣି, ଏବେ ଆଉ ଗୋଟେ ରୁମ୍ର କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆକ୍ଚୁଆଲି ଦିଦି ଯେଉଁ ଆସିଥିଲେ ଫ୍ୟାନ୍ ସଫା କରିବା ପାଇଁ, ତାପରେ ମୁଁ ଏମିତି ଘର ଫର ଟିକେ ଝାଡ଼ୁ କଲା ପରେ ହଠାତ୍ ଇଏ ସାଇଡ଼୍କି ଯାଇଥିଲେ, ଫୋନ୍ କଲେ କି ମୁଁ ଆଉ କାହିଁ ଘର ଭିତରକୁ ଯିବି, ତମେମାନେ ରେଡ଼ି ହେଇକିରି ତଳକୁ ପଳେଇ ଆସ। ଆମର ଆକ୍ଚୁଆଲି ଏବେ ଯିବାର ଅଛି ରିଲାଏନ୍ସ ଯିବୁ, କିଛି ରାସନ ନେଇକି ଆସିବୁ, କାରଣ ଘରୁ ଆସିଲା ପରେ ଆଉ କିଛି ମାର୍କେଟିଂ ହେଇନଥିଲା। ଯେହେତୁ ଆଗକୁ ରଜ କାଲି ଅଛି, ତ କିଛି ଜିନିଷ ଆଣିବାର ଅଛି। ତ ଚାଲନ୍ତୁ ଏବେ ଯିବା। ଆଉ ସମସ୍ତେ ଏବେ କାରରେ, ଆଉ ଏଠି ମୋ ଗୁଡୁଲୁ ରାନୀ। ତ ଚାଲନ୍ତୁ ଯିବା। ଗୁଡୁଲୁ ଫାର୍ଷ୍ଟ ଟାଇମ୍ ପାଇଁ ବି ଆମ ସହିତ ରିଲାଏନ୍ସ ଯାଉଛି। ଗୁଡୁଲୁ ସବୁ ଗୋଟେ ଗୋଟେ ଜାଗାକୁ ଆମ ସହିତ ନୂଆ ନୂଆ ଯାଉଛି।
ମାନେ ଯୁଆଡ଼େ ଯିବ ସବୁ ଫାଷ୍ଟ।
ଆଉ ଫାଷ୍ଟ, ହଁ। ତ ଚାଲନ୍ତୁ ଯିବା ଆଉ କିଣାକିଣି କରିବା, ଆସିବା।
ସାଙ୍ଗମାନେ, ବମ୍ବେରେ ଫାଇନାଲି ବର୍ଷା ମାନେ ହେଲା ଆଉ ବହୁତ ଜୋରେ ହଉଛି, ଟିକେ ଜୋରେ ନୁହେଁ। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ଗୋଟେ ପିଲା ବର୍ଷାକୁ ବହୁତ ଖୋଜୁଥିଲି ବେଶୀ।
ଆକ୍ଚୁଆଲି ମୁଁ ବହୁତ ୱେଟ୍ କରିଥିଲି ବର୍ଷା।
ବାବାରେ, ପୁରା କାଚୁଛି।
ବର୍ଷା ମାନେ ପୁରା ଛିନଛତରିଆ ବର୍ଷା, ବାଟ ବି ଦେଖାଯାଉନି, ୱାଇପର ଅଟୋମେଟିକ ପୁରା ଚାଲିଛି ପୁରା।
ଆକ୍ଚୁଆଲି ବର୍ଷାରେ ଟିକେ ଲଙ୍ଗ ଟ୍ରିପ୍ ଯିବାକୁ ଇଚ୍ଛା ହଉଛି।
ଇଏ ଯୋଉ ବର୍ଷା, ଏଥିରେ ଲୋନାୱାଲା ଟ୍ରିପ୍।
ମାନେ ସେଇଭଳିଆ ଜାଗାକୁ।
ତ ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ ଆସିକି ମଲ୍ରେ। ଆଉ ବାହାରେ ତ ମାନେ ବହୁତ ଜୋରେ ବର୍ଷା ହେଉଛି, ପୁରା ଛିନଛତ୍ର ବର୍ଷା। ମାନେ ମନ ଟିକେ ଖୋଜୁଥିଲା ଯେ ଏମିତି ଟିକେ ଜୋରଦାରିଆ ବର୍ଷା ହବ, କାରଣ ଏତେ ଗରମ ଗୁଳୁଗୁଳିଆ ହେଉଛି ବମ୍ବେରେ। ତ ଟିକେ ବର୍ଷା ହେଲେ ଥଣ୍ଡା ପଡ଼ିବ। କାଲି ତ ଆହୁରି ଜୋର ହବ, ତା ପରଦିନ ଆହୁରି ଜୋର ହବ।
ଗୁଡିଆକୁ ଧରିକିରି ଇଏ କର।
ହଁ, ଚାଲ। ତ ଚାଲନ୍ତୁ ଯିବା ଉପରକୁ ଆଉ ଦେଖିବା କ'ଣ ସବୁ କିଣାକିଣି ହେଉଛି।
ଏବେ ଆମେ ଆସିକିରି ଆର୍ ମଲ୍ରେ ପହଞ୍ଚିଗଲୁ, ଆଉ ଆଗରେ ରିଲାଏନ୍ସ ସ୍ମାର୍ଟ, ଆଉ ପାପା ଧରିଛନ୍ତି ଝିଅକୁ।
ଅନଉଛୁ
ଆଲୋ ଅମିଚା, ତୋଲ ମୋଲ ଯାଇଥିଲେ ବସିବା, ତ ପାପାକୁ ମୁଁ ସବୁବେଳେ କହିବା, ତୋ ତ ପେଟରେ ବି ଥିଲେ କହ, ଆମ ଅମିଷାର ମୋର ଆଇଲେ ଆମେ ବସିବୁ।
ମୋ ଧନ ବସିବ ଟିକେ ଅଛି ସପିଂ କରିକି ଆଇଲେ।
ତମେ ବାପ ଝିଅ ବସିବ।
ହଁ, ମୋର ଢୋଲା ପ୍ୟାଣ୍ଟ ପିନ୍ଧିକିରି ବସିବି ମୋ ଝିଅକୁ ଧରିକି।
ଓ ସତରେ ବାପ ଝିଅ ବସିବ ଆଜି। ଚାଲ।
ଆଚ୍ଛା, ଦେଖନ୍ତୁ, ଗୁଡୁଲୁ ବସିଛି ବେବି ସିଟରରେ। ଗୁଡୁଲୁକୁ ପୁରା ମଜା ଲାଗୁଛି ଆଉ ଗାଡ଼ି ଚାଲିଲେ ନା ଆହୁରି ମଜା ଲାଗିବ। ଗୁଡୁଲୁ, ଏ ଗୁଡୁଲୁ, ଗୁଡୁଲୁ ଏପଟେ, ଗୁଡୁଲୁ ଏପଟେ। ଏ କି ହସ ବା, କି ହସ ବା, ମଜା ଲାଗୁଛି ମୋ ଝିଅକୁ। ଗୁଡୁଲୁ, ଏ କି ଖୁସି। ଗୁଡୁଲୁ, ଏ ଗୁଡୁଲୁ, ଚଲେଇବୁଟୁ ଟିକେ, ଚଲେଇବୁଟୁ। ଏ ଗୁଡୁଲୁ ଗାଡ଼ିରେ ବଇଛି। ଏ ବୋଉ, ଗୁଡୁଲୁ ଗାଡ଼ିରେ ବଇଛି। ଗୁଡୁଲୁ ଧନ, ଗୁଡୁଲୁ ରାନୀ, ଗୁଡୁଲୁ ରାନୀ।
ଆମେ ଗୋଟା ବାଲା ନେଇଯିବା, ଘରେ ଗ୍ରାଇଣ୍ଡିଙ୍ଗ କରିଦେବା।
ଏ କି ହସ ବା। ଏ
ପାଟି ବନ୍ଦ କରିଦେ।
କଣ ନବୁ?
ଗୋଟା ନେଇଯିବା, ଘରେ ଗ୍ରାଇଣ୍ଡିଙ୍ଗ କରିଦେବା, ସେଇଟା ପିଓର ହବ।
ଆମର ଏବେ ସପିଂ ଚାଲିଛି ଆଉ ମାମୁନି ଦିଦି ସାଙ୍ଗରେ ଆମର ଅମିଷା ବସିକି ଗାଡ଼ିରେ ଝୁଲୁଛନ୍ତି। ଯାହା ହଉ, ଏଇଟା ଜିନିଷଟା ଅଛି, ମୋର ମନେ ନଥିଲା। ବୁଝିଲୁ କଣ ବା, ତମେ ବଇଛ ଗୋଟେ କଣ ଗାଡ଼ି ଫାଡ଼ିରେ, ଆମେ ଶୁଣିଲୁ ବୋଲି। ସବୁ ଅନଉଛି ଖାଲି ଆଡ଼କୁ ସାଡ଼କୁ।
ଅମିଷା ରାଣୀ କିଛି କହିବେ ଆଜିର ଏ ସଭାରେ ଯୋଗ ଦେଇ?
ଗୁଡୁଲୁ, ଟିକେ କଣ ଟିକେ କହିଦେଲ। ହସୁଛି।
ଅମିଷା ରାଣୀ ଯୋଗ ଦେଇଥିବାରୁ ଆମେ ବହୁତ ଖୁସି ଅଛୁ। ହଁ, ତମେ କିଛି କୁହ।
ଅମିଷା ରାଣୀ 2 ଘଣ୍ଟା ଶୋଇକି ଉଠିଲାଣି, ଏବେ ଜଷ୍ଟ ଉଠିକିରି ଶୋଇକିରି ଉଠିକି ତାଙ୍କର ହସ ଉଛୁଳି ପଡୁଛି।
ହଁ, ଆଜିର ସବୁ ସପିଂ ଅମିଷା ରାଣୀ କରିଛନ୍ତି, କଣ କହିବେ ସେ ବିଷୟରେ ଟିକେ କୁହନ୍ତୁ। କଣ ମତାମତ ଟିକେ ଦିଅ ବା।
ଗୁଡୁଲୁ, ଗୁଡୁଲୁ, କଣ ତମ ମତାମତ କଣ ଦେବେ?
ହଁ, ଦେବେ ତ ବାବୁ ମତେ କଣ ଦେବେ? ଏଇଟା ବହୁତ ଲମ୍ବା ହେଇଯାଇଛି ଟି, ଲମ୍ବା ହେଇଯାଇଛି। ହଉ, ଆମେ କିଛି କହିପାରିବୁନି, ଆମେ ଏଇଟା ରଖିଦବୁ।
ଗୁଡୁଲୁ, ସାମାନେ ଏବେ ଆମର ସପିଂ ସରିଲା। ଆଉ ଅମିଷା କଣ ହଉଛି ଦେଖନ୍ତୁ, ବାଳୁଙ୍ଗା ହଉଛି କେମିତି। କଣ କିରେ, ଛୋପ କାଟୁଛି ବା ରାଗିକିରି ଦେଖୁନ।
ହଁ, ଆମେ
ହଁ, ଆମେ ଜାଣିଲୁ, ଆମେ ଜାଣିଲୁ। ମାମୁନି ଆଣିକି ଆସିଛି ଟ୍ରଲି ଆଇସ୍କ୍ରିମ୍। ତ ସାମାନେ ଏଠି ଏବେ ସବୁ ବିଲିଂ ଚାଲିଛି ଜିନିଷ। ମା ଝିଅ ସେଠି ବସିଛନ୍ତି। ଦେଖନ୍ତୁ ଅମିଷା କଣ କରୁଛି, କପଡ଼ା ଖାଉଛି ବସି ଭିଡ଼ିକିରି। କ୍ୟୁଟୁ କ୍ୟୁଟୁ ହେ ବୋଉ, ମୁଁ ଦେଖିଥିଲି, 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 ଦେଖିଥିଲି ଅମିଷା।
ମୋ ଝିଅ ଓନି ଖାଇ ଏଇଠି ବୁଝିକିରି ଅଛି।
ଏ ବୋଉ ଥାଉ ବା, ଏ ବୋଉ ଓନି ସରିଯିବ ବା ଅମିଷା, ଘରେ ଗଲେ ଖାଇବୁ।
ଆମକୁ ଯୋଉ ଲାଜ ମାଡୁଛି ଟିକେ ଅମିଷା ଲୋ।
ଏବେ ମା ଝିଅ ବସିଲେ ହରିଣ ଗାଡ଼ିରେ। ଏ ଅମିଷା, ଅମିଷା,
ବଢିଆ ଲାଗୁଛି ବା।
ହରିଣ ଗାଡ଼ିରେ ବୁଲାବୁଲି ଚାଲିଛି। ଗୁଡୁଲୁ, ଆ ଗୁଡୁଲୁ ହେବ ମୁଁ କଣ କଲି ବିଲ ଗୁଡୁଲୁ ରାନୀ, ଆ ଗୁଡୁଲୁ ରାନୀ। ସିଏ କହୁଛି କଣ ହଉଛି କଣ, ସେ ଅନିଆରେ ବ୍ୟସ୍ତ। ତ ଏବେ ସପିଂ ସାରିକି ଆସିଲୁ ଆଉ ଅଟକିଛୁ ଏଇଠୁ ଟିକେ କଣ ଟିକେ ଫ୍ରାଏଡ଼୍ ରାଇସ୍ ବଗେରା ନେଇଯିବା ଖାଇବା ପାଇଁ। 9:30 ରାତି ହେଲାଣି ଆସିକି। ତ ସାଙ୍ଗମାନେ, ଏବେ ଆମେ ବସିଲୁ ଖାଇବା ପାଇଁ ଆଉ ବାହାରେ ବହୁତ ଜୋରରେ ବର୍ଷା ଚାଲିଛି, ପୁରା ଅସରା ଅସରା। ତ ଆମର ଦୁଇଟା ଆସିଛି, ଗୋଟେ କାଢୁନ ଦୁଇଟା କଣ, ଗୋଟେ ହେଉଛି ମଞ୍ଚୁରିଆନ୍ ରାଇସ୍ ଆଉ ଗୋଟେ ହେଉଛି କମ୍ବିନେସନ୍ ରାଇସ୍। ତିନି ଜଣଙ୍କୁ 2 ପ୍ଲେଟ୍ ଆରାମସେ ହେଇକି ବଳିବ, ଯଦି ଲୁଇ ନ ଖାଇବ।
ନା,
ଆଉ ଯଦି ଲୁଇ ଖାଇବ ଏ ଦୁଇଟାକୁ ଏକାଥରେ ଖାଇନେବ। ଏ ଖୋଲ ଖୋଲ, ମୁହଁ ଖୋଲ।
ତ ଏବେ ଖାଇ ପିଇ ସାରିଲା ପରେ ଯାହା ବାସନ ଥିଲା ସବୁ ଧୁଆ ଧୁଇ କରିଦେଲି। ଆଉ ଯେହେତୁ କାଲି ରଜ, ଯେମିତି କହୁଥିଲି ବିରି ଚାଉଳ ଭିଜେଇଥିଲି ଆଉ ତାକୁ ବାଟି ନଥିଲି, ତ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଯାହା ସବୁ ଗ୍ରସରୀ ଆଣିଥିଲୁ, ତ ଏବେ ତାକୁ ସବୁ ଖୋଲାଖୋଲି କରିକିରି ତାକୁ ରଖିଛି, ମାନେ ବ୍ୟାଗରୁ କାଢ଼ିଛି, ନେଇକିରି ତାକୁ ସବୁ ଡ୍ରମ୍ରେ ରଖିବି। ସବୁ ଖେଳିଆ ମେଳିଆ ହେଇକିରି ପଡ଼ିଛି। ତ କ'ଣ ସବୁ ଆସିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଏବେ ଆମର ପୁରା ଦୋକାନ ଖୋଲା ହେଇଯାଇଛି, ଦେଖିପାରୁଥିବେ କେତେ ସାରା ପୁରା ସବୁ ଗଦା ହେଇଛି। ମାମୁନି, ଦୋକାନ ଖୋଲା ହେଇଛି, କ'ଣ ନବ ଆସ, କ'ଣ ଗୋଟେ ଉଠାଅ, ତମ ଜିନିଷ କ'ଣ ଯଦି ଅଛି ଉଠାଅ।
ମୋର ଏଇଟା।
ଏଇରେ ମାମୁନି ତାଙ୍କର କ୍ରିପ୍ ଉଠେଇଲେ, କ୍ରିପ୍ ଆଉ ତାଙ୍କର ସେରମଟା ଉଠେଇଲେ ମାମୁନି, ଯେ ଯାହା ଜିନିଷ ଯାହାର। ଆଉ ଏସବୁ ଘରର ରାସନ, ଏମିତି ସବୁ floor cleaner, toilet cleaner, bathroom cleaner, ଏମିତି ସବୁ ସାମ୍ପୁ ସାବୁନ ଆଉ ଏମିତି ସବୁ ପୁରା ରାସନ ଆସିଛି। ସବୁ ଗଦା ହେଇଛି, ତାକୁ ଗୋଟେ ଗୋଟେ ନେଇକିରି ସବୁ ସଜାଡ଼ିବା। ଆଉ ସେଥିରେ ଚାଉଳ ଆଉ ଅଟା ଅଛି ଏ ବ୍ୟାଗରେ। ଏଇଟା ଚାଉଳ ଏଥର ପ୍ୟାକେଟ୍ ବାଲା ନେଇ ଆସିଛୁ, ଆଉ ଅଟା ଅଛି।
ଆଉ ମୁଁ ଏଇଠି ଗୋଟେ ନୂଆ ଫ୍ୟାନ୍ ଗୋଟେ ତିଆରି କରିଦେଲି, ଗୋଟେ ସୁନ୍ଦର ନୂଆ ଫ୍ୟାନ୍ଟେ ତିଆରି କରିଛି।
ହଁ, ଏ ଫ୍ୟାନ୍ ଆମର ଆଗରୁ ଥିଲା ରେ, ମିଛ କଥା କହୁଛନ୍ତି।
ତା ଭିତରେ ଏତିକି ବାଳ।
ବାଳ ତ ଉଡ଼ିବ ନା ଅବଭିୟସଲି।
ସିଏ କ'ଣ ନା, ମୁଁ ତାକୁ ଏବେ ଲଗେଇଲା ବେଳକୁ ସେ ବୁଲିଲାନି।
ସିଏ ତାଙ୍କର ଏବେ ଫ୍ୟାନ୍ ସଫା କରୁଛନ୍ତି।
ସେ ବୁଲିଲାନି। ମୁଁ ତ ସେଟା ଆଙ୍ଗୁଳି ପୁରେଇ ବୁଲିଲା ବେଳକୁ ସେଟା ବୁଲିଲାନି। ସେଠୁ ମୁଁ ତାକୁ ଖୋଲିଦେଲା ବେଳକୁ ତା ମଟର ସାରା ପୁରା ବାଳ ଛନ୍ଦି, ଇଏ ବିଡ଼ାଏ ବାଳ କୁଣ୍ଡେଇକିରି ତା ସାମ୍ନାରେ ଥୋଇକି ସେ ଟାଣି ନେଇଛି, ଟାଣିକି ଛନ୍ଦି ହେଇଯାଇଛି। ତଥାପି ତାର ଏତେ ବଳ, ତଥାପି ବୁଲୁଛି।
ବୁଲୁଛି। ତ ଏମିତି ସବୁ। ଆଉ ଏଠି ତ ଏମିତି ସବୁ ଗଦା ହେଇଛି। ତ ଚାଲନ୍ତୁ ଆକୁ ଏବେ ନେଇକି ସଜାଡ଼ିବା। ଆଉ ମାମୁନି ଏଠି ଆକ୍ୱାଗାର୍ଡ଼ ଲଗେଇକିରି ସବୁ ପାଣି ଭରି କରୁଛନ୍ତି। ଅଲରେଡ଼ି ଓମିସାର ପାଣି ଏଠି ବସିଛି। ତ ଏଇ ପାଣିଟାରେ ସବୁଦିନ ରାତିରେ ପୁରା ଫୁଲ୍ ଡିସ୍ ପାଣି ଗରମ ହୁଏ, ଆଉ ସିଏ ପୁରା ସକାଳେ ଥଣ୍ଡା ହେଇଯାଏ, ସେଇ ପାଣିରେ ସେ ଗାଧାଏ ଆଉ ସେ ପାଣି ପିଏ। ତ ଏମିତି ସବୁ ଚାଲିଛି। ତ ଚାଲନ୍ତୁ ଜିନିଷ ସବୁ ଆଣିକିରି ସଜାଡ଼ିବା।
ଏବେ ରାତି ଆସିକି ହେଲାଣି 1 ବାଜିବ। ଆଉ ଗୁଡ଼ିଆକୁ ଏବେ ଶୁଆଇକି ଆଜି ସଜବାଜରେ, କାଲି ରଜ ପାଇଁ ଚାଲିଛି ସଜବାଜ। ରାତି 1ରେ ଚାଲିଛି ମେହେନ୍ଦି ନଣଦ ଭାଉଜଙ୍କର। କିଏ କରିଛି ତମ ଦି ଜଣ ଭିତରୁ?
ମାମୁନି କରିଛି।
ନା, ମୁଁ ନୁହଁ,
କିଏ ତା ଜୀବନରେ ଭଲ ସେ ଗୋଟେ ଗୋଲ ଠିକ ସେ କରିପାରିବ?
ସିଏ କରିଛନ୍ତି।
ତୁ କହୁଛୁ ସିଏ କରିଛି, ମୁଁ ଜାଣିନି। ହେଁ, ତା ଖାଲି କରେଇ ଆସେ, ତା କରି ଆସେନି ତାକୁ।
ତମେ ମୋର ପ୍ରକୃତ ସ୍ୱାମୀ।
ବଢିଆ ତ କରୁଛି ମାମୁନି।
ହଁ।
ଏଁ, ବଢିଆ ସୁନ୍ଦର ଭାବରେ କରିଛି। ଇଏ କୋଉଠି ମେହେନ୍ଦି କରିବ? ଛି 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 ଛି। ମେହେନ୍ଦି ତ ମେହେନ୍ଦି, ନିଜ ନାଁଟା ଭଲ ଲେଖିପାରିବ ସେ ସିଧା କରି ମେହେନ୍ଦିରେ ଲେଖିପାରିବ?
ଏପଟେ ଗୋଟେ ଓମ୍ ଲେଖା
ବାହାଘର ହବ ତ ଖାଲି ହାତ ଗଣ୍ଠି ପଡିବ।
ନା ନା, ମୋ ନାଁଟା ଲେଖ।
ମାମୁନିର କିଏ କରିବ?
ନା ନା, କାହା ନାଁ ନୁହଁ, କେବଳ ଓମିସା ନାଁ ଲେଖ।
ହଁ, ସେଇଥିରେ ଓମ, ସେଇଥିରେ ଓମ ରହିଲାନି କି?
ଓମିସାର କୁଆଡେ ଅଛି ଓମ୍
ମୋ ଓମିସା ନାମ ଲେଖିବି।
ହଁ, ଲେଖେ, ତୋରି ଅମିଷା ମୋରି ଅମିଷା ସେ। ଏଇ ମୋ ଅମିଷା
ମିକ୍ସଚର।
ଭିଲିଆନ କଳା ଲଗେଇକି ଶୋଇଛି। ବାଳୁଙ୍ଗା ହଉଛି ଏବେ, ତା ଦେଖିଲେ ଭାରି ବଢିଆ ଲାଗୁଛି। ହଉ, ତ ମେହେନ୍ଦି ଫେହେନ୍ଦି ସରିକି ସଇଲା, ସେତିକି କରିବ, ଆଉ କିଛି ନାହିଁ? ନଣନ୍ଦ ଏଠି ବସିକିରି କରୁଛି ମେହେନ୍ଦି। ମୋ ଭଉଣୀ କେତେ କଷ୍ଟରେ କରୁଛି, ସିଏ ବଡ଼ ବଡ଼ ପାଟି ମେଲା କରି ହାଇ ମାରୁଛି। କୁଆଡେ ଆଇଛ, କୁଆଡେ ଆଇଛ? ଖାଲି ଖାଇବୁ ପିଇବୁ ଶୋଇବୁ।
ଆଉ ତମେ ଆସି ଘର କାମ ସବୁ କରୁଛ।
ତୋତେ କାମ କରୁନି।
ହଁ, କରେଇଛି, କାମ ଫାମ କରେଇଛି ଜଷ୍ଟ ଟିକେ ଟିକେ।
ହଁ, ସେ କହିଲ ଘର କାମ ତମେ କଣ କର?
ମୁଁ କାହିଁ କରିବି?
ଆଉ ପୁଣି କହୁଛ କିଛି କରେନି।
ହଉ, ମେହେନ୍ଦି ସରିଲେ ଡାକିବ।
କାହିଁକି? ତମେ ଟିକେ ମେହେନ୍ଦି କରୁନ, କାଲି ରଜ।
ଛି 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 ଛି।
ଗୋଟେ
ରଜର ରାଜା।
ରଜର ରାଜା।
ସେ ଗୋଟେ ଚନ୍ଦନ ଭାଇଙ୍କର ନଥିଲା, ଦେଖ ଆଇଲା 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 ରେ।
ସେଟା ବଢିଆ ଗୀତଟା। ରଜର ରାଜା, ଏ ହେ ରଜର ରାଜା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି,